ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଯେଉଁ ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ରହିଥିଲା, ମ୍ୟାଥମେଟିକ୍ସ କୋଶ୍ଚିନ୍, ତାର ସିରିଜ୍ ଆମେ କରିଥିଲେ। 1500+ କୋଶ୍ଚିନ୍ର ସିରିଜ୍ କରିଥିଲେ। ଓକେ, ଏଇଟା ତାର ରହିଯିବ, ଏଇଟା ତାର 10 ନମ୍ବର ପାର୍ଟ ରହିବ। ଓକେ, ଆଗରୁ 9ଟା ପାର୍ଟ ସରିଯାଇଛି, ସେଗୁଡ଼ିକ ପ୍ଲେଲିଷ୍ଟରେ ବି ମୁଁ ଦେଇଦେଇଛି, ପ୍ଲେଲିଷ୍ଟରେ ଯାଇକି ସେଗୁଡ଼ିକ ଦେଖିଦିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଁ ରହୁଛି, କାରଣ ଏଗୁଡ଼ାକ ପ୍ରିଭିୟସ୍ ଇୟର୍ ପଡ଼ିଛି, ଏ କୋଶ୍ଚିନ୍ ହିଁ ବାରମ୍ବାର ଆସିବ ଓଡ଼ିଶା ଏକ୍ଜାମ୍ରେ। ଓକେ, ତ ଏଇଟା 10 ନମ୍ବର ସେଟ୍ ରହିଲା। ତ ଆମେ ଭିଡ଼ିଓଟିକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଓକେ, 226 ନମ୍ବରକୁ ଯିବା। ଫାଷ୍ଟ କ୍ୱେଶ୍ଚିନ୍ ରହିଲା ଯେ Saurabh and Gaurav entered into partnership with working capitals in the ratio 4:5। ତାହେଲେ ସୌରଭ ଦେଇଥିଲେ ଜଣେ, ସୌରଭ ଆଉ ଗୌରବ, ଓକେ, ଦୁଇ ଜଣ ଯାକ ଗଲେ ପାର୍ଟନରସିପ୍ରେ 4:5 ରେସିଓରେ ଇନଭେଷ୍ଟମେଣ୍ଟ କଲେ। After 3 months Saurabh withdraw 1/4 of his capital. ତ ଇଏ ବି 3 ମାସ ପାଇଁ କାମ କଲା, ଇଏ ବି 3 ମାସ ପାଇଁ କାମ କଲା। ତ 3 ମାସ ପାଇଁ କାମ କଲେ ସେମାନଙ୍କର ପ୍ରଫିଟ୍ଟା କେଉଁ କେଉଁ ରେସିଓରେ ଏଇନା ଡିଭାଇଡ଼ କରିବେ? 4 ତିରିକି 12 ଆର ଟଙ୍କା ହେଇଗଲା, ଇଏ 5 ତିରିକି 15 ହେଇଗଲା। ଓକେ, ଇଏ ରହିଲା 3 ମାସର କଥା। ତାପରେ ରହିଲା କ'ଣ? 3 ମାସ ପରେ ଇଏ 1/4 କ୍ୟାପିଟାଲ ବାହାର କରିଦେଲା କିଏ? ସୌରଭ। ସୌରଭର 1/4 ମାନେ କେତେ? 4 ଇଣ୍ଟୁ 1/4 ମାନେ କେତେ ରହିଲା? 4 ଇଣ୍ଟୁ 1/4 ମାନେ ହେଉଛି 1। ତାମାନେ 1 ଯଦି ବାହାର କରିଦେଲା, ଆଉ ରହିଲା କେତେ? 3। ତାମାନେ ସୌରଭ ପାଖରେ ରହିଲା ଆଉ 3। ସେମିତି ରହିଲା ଗୌରବ ପାଖରେ କେତେ ରହିଲା? ଗୌରବ ବାହାର କରିଦେଲା 1/5, 5 ଇଣ୍ଟୁ 1/5, ତ ରହିଲା କେତେ? ଇଏ ବି ରହିଲା 1। ତାମାନେ 1 ଯଦି ବାହାର କରିଦେଲା, ଆଉ ରହିଲା 4। ତାମାନେ ଗୌରବ ପାଖରେ ରହିଲା 4, ସୌରଭ ପାଖରେ ରହିଲା 3। Okay, the total profit at the end of 10 month, 10 ମାସ ପରେ ନା ଟୋଟାଲ୍ ପ୍ରଫିଟ୍ଟା କେତେ ହେବ? ତ 10 ମାସ ପରେ ହେଲେ ଇଏ ତ 3 ମାସ ଯାଇଛି ଏଠି, ଆଉ ରହିଲା 7 ମାସ। 7 ମାସ ପାଇଁ ନା 7ରେ ଗୁଣନ କରିଦିଅନ୍ତୁ। 7 ତିରିକି 21, 7 ଚଉକୁ 28। ଓକେ, ବର୍ତ୍ତମାନ ଟୋଟାଲ୍ ହିସାବ କରିଦେବା ଗୌରବର କେତେ, ସୌରଭର କେତେ। ତାହେଲେ ସୌରଭର ହିସାବ କରିଦେଲେ ହେଇଗଲା କେତେ? 12 ପ୍ଲସ୍ 21 ହେଇଗଲା 20, ସରି, 33। ଆଉ ଗୌରବର ହେଇଗଲା 15 ପ୍ଲସ୍ 28। ଓକେ, ଇଏ କେତେ ହେଇଯିବ? 30, 8 5 13, 43। ଓକେ, ତ ଏତିକି ହେଇଗଲା। ତ କିନ୍ତୁ ଦେଇଛି ଯେ ଆମର ଟୋଟାଲ୍ ପ୍ରଫିଟ୍ କେତେ? 760। ଟୋଟାଲ୍ ପ୍ରଫିଟ୍ 760। ଆଙ୍କର ଦୁଇ ଜଣ ଯାକର ପ୍ରଫିଟ୍ ମିଶାଇଲେ କେତେ ହେଉଛି? ଇଏ 40, 30, 70, 76। ତାମାନେ 76ଟା ଆମକୁ ଦେଇଦେଇଛି 760। ତାହେଲେ ପଚାରିଛି କାହାର ନା ସୌରଭର ପଚାରିଛି। ତାହେଲେ ସୌରଭର କେତେ ହେଇଯିବ? 33। 33ଟା କେତେ ହେଇଯିବ? 330। ତ ଆନ୍ସର୍ ହେଇଯିବ କେଉଁଟା? Option A. Next କ୍ୱେଶ୍ଚିନ୍କୁ ଯିବା। The average monthly income of P and Q is 550. The average monthly income of Q and R is 6200, sorry, ଏଟା 5050, ଏଟା 6250। The average monthly income of P and R is 5200. Then what is the monthly income of P? Okay, ତ ଆମେ ଏଇଟା କେମିତି ବାହାର କରିବା? P and Q, P plus Q, okay, average income କେତେ? 5050। ତାହେଲେ ସେମାନଙ୍କର ଟୋଟାଲ ଇନକମ୍ କେତେ ହେଇଯିବ? 10,100 ନା ନାହିଁ? 10,100। ଓକେ, ସେମିତି କ୍ୟୁ ଆଣ୍ଡ ଆର୍ ର ଆଭରେଜ ଇନକମ୍ କେତେ ଥିଲା? Q plus R average income ହେଉଛି 6250। ତାହେଲେ ସେମାନଙ୍କର ଟୋଟାଲ ଇନକମ୍ କେତେ ହେଇଯିବ? 12,500। ତାପରେ ହେଲା R, sorry, R and P. Okay, R and P ର ଆଭରେଜ ଇନକମ୍ ହେଉଛି 5200। ତାହେଲେ ଟୋଟାଲ ଇନକମ୍ କେତେ ହେଇଯିବ? 10,400। ଓକେ, ତାହେଲେ ଆମେ ଯଦି ଟୋଟାଲ ମିଶାଇ ଦେବା ତାହେଲେ କେତେ ହେଇଯିବ? 10,000, 20,000, ତାପରେ 30,000, 30,200, 30,250, ଆଉ ଇଏ, ସରି, 30,200, ସରି, 32,000, 32,500 ପ୍ଲସ୍ ଇଏ 500 ହେଇଯିବ 33,000। ଓକେ, ତ 33,000 ହେଇଗଲା। ସେଥିରୁ ପଚାରିছে ପିର କେତେ। ପିର କେତେ ହେଲେ ଇଏ ହେଉଛି କେତେ? 2 whole into P plus Q plus R. Okay, କାରଣ ସବୁଥିରୁ ଦୁଇ ଦୁଇଟା ଅଛି। ଦେଖ, ପି ଦୁଇଟା, କ୍ୟୁ ଦୁଇଟା, ଆର୍ ଦୁଇଟା, ତାହେଲେ 2 whole into P plus Q plus R is equal to 33,000 ହେଇଗଲା। ତାହେଲେ ପଚାରିଛି କେଉଁଟା? ପି ପ୍ଲସ୍, ତାହେଲେ P plus Q plus R କେତେ ହେଇଯିବ? 33,000 ହେଲେ 16,500 ହେଇଯିବ। ତ P plus Q plus R, ଆମକୁ ପି ପଚାରିଛି, ତାମାନେ କ୍ୟୁ ପ୍ଲସ୍ ଆର୍ ମାଇନସ୍ କରିଦେବା। ଯଦି କ୍ୟୁ ପ୍ଲସ୍ ଆର୍ ମାଇନସ୍ କରିଦେବା ତାହେଲେ କେତେ ହେଇଯିବ? 12,500 ମାଇନସ୍ କରିଦେଲେ ଆଉ ରହିଲା କେତେ? 4,000। ଓକେ, ତ ତାହେଲେ ଆନ୍ସର୍ ଆସିଯିବ ପିର, ପି କେତେ ଟଙ୍କା ହେଉଛି? ପିର ଆନ୍ସର୍ ହେଇଯିବ 4000 ଟଙ୍କା, ଅପସନ୍ 5। ତ ଇଏ ତ ଥିଲା ଲଙ୍ଗ ମେଥଡ଼, ଆର ଟିକେ ସର୍ଟ ମେଥଡ଼ ଅଛି। ସର୍ଟ ମେଥଡ଼ କ'ଣ ରହିଲା? ପି ପ୍ଲସ୍ କ୍ୟୁ ଦେଇଛି କେତେ? 5050। କ୍ୟୁ ପ୍ଲସ୍ ଆର୍ କେତେ ଦେଇଛି? 6250। ଆର୍ ପ୍ଲସ୍ ପି କେତେ ଦେଇଛି? 5200। ତ ଆକୁ ଟୋଟାଲ୍ ମିଶାଇ ଦିଅନ୍ତୁ। ଟୋଟାଲ୍ ମିଶାଇ ଦେଲେ କେତେ ହେଇଗଲା? ଇଏ 0, 5 5 10, 0 1, 2 2 4 1 5, ଇଏ ରହିଲା 5 5 10, 10 6 16, 16,500 ରହିଲା। ବାସ୍, ଏଇଥିରୁ କ'ଣ କରିବେ? ଆମର ପି ଦରକାର ଅଛି। ପି ଯଦି ଦରକାର ଅଛି, କ୍ୟୁ ପ୍ଲସ୍ ଆର୍କୁ ମାଇନସ୍ କରିଦେବେ। ତ କ୍ୟୁ ପ୍ଲସ୍ ଆର୍, ସରି, ହଁ, କ୍ୟୁ ପ୍ଲସ୍ ଆର୍କୁ ମାଇନସ୍ କରିଦିଅନ୍ତୁ। ଓକେ, ତ କ୍ୟୁ ପ୍ଲସ୍ ଆର୍ କେତେ ଥିଲା? ଏଇଟା ଯେଉଁ 6500 ଥିଲା, ଏଇଟା ହେଉଛି ତାଙ୍କର ଆଭରେଜ୍। ତାଙ୍କର ଟୋଟାଲଟା କେତେ ହେଇଯିବ? 12,500। ସେ 12,500ଟା ମାଇନସ୍ କରିଦେବେ। ଓକେ, ତାହେଲେ ରହିଯିବ 4000। ତ ଫାଷ୍ଟ କ'ଣ କରିବେ? ସବୁ ଯାକ ମିଶାଇ ଦେବେ। ମିଶାଇ ଦେଇକି କ୍ୟୁ ପ୍ଲସ୍ ଆର୍ ଯେତିକି ଥିବ, ଯେଉଁ ଆଭରେଜଟା, ତାକୁ କରିଦେବେ। ତାଙ୍କ ଫୁଲ୍ଟା କେତେ କରିଦେବେ, ସେଇଟାକୁ ମାଇନସ୍ କରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଲା 228। 228 ନମ୍ବର ରହିଲା, in Arun's opinion his weight is greater than 65 kg but less than 72 kg. His brother does not agree with Arun and he thinks that Arun's weight is greater than 60 kg but less than 70 kg. His mother's view in that his weight cannot be greater than 68 kg. If all are them are correct in their estimation, which sorry, what is the average difference probable weight of Arun? Okay, ତାହେଲେ ଆଭରେଜଟା ତାଙ୍କର କେତେ ହେବ? ଓକେ, ଆଭରେଜ ଡିଫରେଣ୍ଟ ମାନେ ଯେଉଁ ଯେତିକି ରହିଲା ସେଇଟା। ମାନେ କ'ଣ କ୍ୱେଶ୍ଚିନ୍ ଦେଇଛି କି ଅରୁଣ କହୁଛି ଯେ ତା ବୟସ 65 ବର୍ଷରୁ ଅଧିକ, 72 ବର୍ଷରୁ କମ୍। କିନ୍ତୁ ତାର ଅରୁଣର ଯେଉଁ ବ୍ରଦର ଅଛି, ତା ବ୍ରଦର କହୁଛି ଯେ ନା ନା, ତୋର ବୟସ ହେଉଛି କି 60ରୁ ଅଧିକ, ସରି, ବୟସ କହୁଛି, ତାର ଓଜନ ହେଲା, ଓଜନ ହେଉଛି 60 କେଜିରୁ ଅଧିକ କିନ୍ତୁ 70 କେଜିରୁ କମ୍। ଆଉ ତା ମଦର ସେଥିରେ ଏଇନା ଡିସଏଗ୍ରି ହୋଇ କହୁଛନ୍ତି ତୋ ବୟସ 60 କେଜିରୁ କିନା ଅଧିକ ହେଇପାରିବ ନାହିଁ। ତାହେଲେ ମାନେ ଯେତିକି ରହିବ ଯେଉଁ, ଦେଖନ୍ତୁ, ଆଗ କୋଶ୍ଚିନ୍ ସଲ୍ଭ କରିବା, ତାପରେ ଜାଣିପାରିବେ। ଇଏ ରହିଲା, ଅରୁଣ କ'ଣ କହିଲା? 65 କେଜିରୁ କିନା ଅଧିକ, 72ରୁ କମ୍। ତା ମାନେ କେତେ କେତେ? 66ରୁ 71 ଭିତରେ ରହିଲା ତାର ଏଜ୍। ଆ ଭିତରେ କିନା ଯେଉଁଟା ହେଲେ ତାର ଓଜନ ହେଇଥିବ। ତା ବ୍ରଦର କହିଲେ କି 60 କେଜିରୁ କିନା ବଡ଼ ହେଇଥିବ କିନ୍ତୁ 70 କେଜିରୁ କମ୍ ହେଇଥିବ। ଯଦି 70 କେଜିରୁ କମ୍ ହେଇଥିବ, ଆଉ 71ଟା ଯିବ କି? 70ରୁ କମ୍ ହେଇଗଲେ ତାପରେ 69 ପର୍ଯ୍ୟନ୍ତ ଆସିଯିବ। ତାମାନେ 66, ଆଇଦର 66, 67, 68, 69, ଏଇ ଚାରିଟା ଭିତରୁ କେଉଁଟା ହେଇଥିବ? ତାଙ୍କ ମଦର କହୁଛନ୍ତି ଯେ 68 କେଜିରୁ କିନା ବଡ଼ ହେଇନଥିବ, can not be greater than 68 KG. ତାମାନେ 69 କେଜି ସିଏ ହେଇପାରିବନି। ତାମାନେ ଏଠି 69 କେଜି ଆମର କଟିଗଲା। ଆଉ ରହିଲା 66 କେଜି, ନହେଲେ 67 କେଜି, ନହେଲେ 68 କେଜି ହେଇଥିବ। ତ ଏ ମାନଙ୍କ ଭିତରୁ ସେ ପଚାରିଛି ଯେ what is the average of different probable weight? ତ ଏଇ ଯେଉଁ ପ୍ରୋବାବିଲିଟି ରହିଲା ଆମର, ଆଉ ତାହେଲେ କେତେଟା? ତିନିଟା ରହିଲା। ଆଇଦର 66 କେଜି ହେଇଥିବ, ନହେଲେ 67 କେଜି ହେଇଥିବ, ନହେଲେ 68 କେଜି ହେଇଥିବ। ଏମାନଙ୍କର ଆଭରେଜଟା କେତେ? ଆଭରେଜଟା ଜାଣିଥିବେ ତ, ମଝି ସଂଖ୍ୟାଟି ଯେତେବେଳେ ମାନେ କଞ୍ଜୁଗେଟିଭ୍ ନମ୍ବର ଥିବ, ସେମାନଙ୍କର ମଝି ସଂଖ୍ୟାଟା ହିଁ ତାଙ୍କର ଆଭରେଜ। ତା ଆନ୍ସର ହେଇଯିବ କେତେ? 67। ଏଇଟା ପ୍ରାୟ ରିଜନିଂରେ ହିଁ ଆସେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। On a certain sum of money, the simple interest for 2 year is 6 ମାନେ 660, whereas the compound interest is 696.30. Okay, 2 ବର୍ଷ ପାଇଁ ଦେଇଛି। ତାମାନେ ହେଉଛି କି ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି 660, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି 696.30। ତାହେଲେ ବଢ଼ିଛି କେତେ? ତାମାନେ 36.30। ଏ 36.30ଟା କ'ଣ କି? ଦେଖ, 660 ଥିଲା 2 ବର୍ଷକୁ, ବର୍ଷକୁ କେତେ ସିମ୍ପଲ୍ ଇଣ୍ଟରେଷ୍ଟଟା? ବର୍ଷକୁ ହେଇଯିବ 330। ଯେଉଁ 330 ଉପରେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ହିସାବ କେମିତି କରାଯାଏ? 2 ବର୍ଷ ହେଲେ ଗୋଟେ ହେଇଯିବ, ଫାଷ୍ଟ ହେଇଯିବ 330 ଫାଷ୍ଟ ବର୍ଷ, ତାପରେ ହେଇଯିବ 330, ତାପରେ ଯେଉଁ 330 ଉପରେ ଯେଉଁ ସୁଧଟା, ସେଇ ଗୋଟାକ ହେଉଛି 36.30। ଓକେ, ଆଉ ଏଇଟା ତ ଏଇ ବର୍ଷ ତ ହେଇଛି ନା, ସେକେଣ୍ଡ ବର୍ଷ ପାଇଁ ଆଉ ଉପରେ ଆଉ ସୁଧ ପଡ଼ିବ କି? ପଡ଼ିବନି। ତ ତାମାନେ 330 ଟଙ୍କାରେ ଆମର ଏକ୍ସଟ୍ରା ସୁଧ ପଡ଼ୁଛି କେତେ? 36 ଟଙ୍କା 30 ପଇସା। ଓକେ, ତାହେଲେ ପଚାରିଛି କ'ଣ? The rate of interest being the same in both the case, what is the rate of interest? ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? ତାମାନେ 330 ଟଙ୍କାରେ 36 ଟଙ୍କା 30 ପଇସା ସୁଧ ହେଇଛି। ତାମାନେ 36 ଟଙ୍କା 30 ପଇସା ବାଇ 330 ଇଣ୍ଟୁ 100। ଓକେ, ତାହେଲେ ଶୂନକୁ ଶୂନ ଗୋଟେ କାଟିଦିଅ। ଏ 330ରେ ଶୂନର ତ କିଛି ଭ୍ୟାଲ୍ୟୁ ନାହିଁ, ଗଲା, କଟିଗଲା। 10 ଗୁଣନ କରିଦେଲେ ଇଏ ପଏଣ୍ଟ ବି କଟିଯିବ। ଓକେ, ଏଠୁ ଆମେ 10 ବି କାଟିଦେଲେ, 363 by 33 is equal to 3 33 K 33, 3 3 ରହିଲେ 33 କେ 33, ଆନ୍ସର୍ ହେଇଯିବ 11%। ଓକେ, 11% ଏଇଟା ଅପସନ୍ 2। ନେକ୍ସଟ ଯିବା। For a set of data, if value of the mode is 14 and the value of arithmetic mean is 5, then what is the value of median? ଦେଖ, mean, median, mode ରହିଛି ଆମର ତିନିଟା। ତ ଆର ଯେଉଁ ଭ୍ୟାଲୁ ମାନଙ୍କର ଗୋଟେ ସୂତ୍ର ରହିଛି, mode is equal to 3 median minus 2 mean. Okay, ଏଇଟା ମନେ ରଖିଥିବେ, ସରି, ଏଇଟା ମନେ ରଖିଥିବେ। ରେଲୱେରେ ବି ଏଇ କୋଶ୍ଚିନ୍ 100% ଆସିବାର ଚାନ୍ସ ଅଛି। ଓକେ, ତ ମୋଡ୍ ରହିଲା କ'ଣ? ମୋଡ୍ ଦେଇଛି 14, 3 ମିଡ଼ିଆନ୍, ମିଡ଼ିଆନ୍ କେତେ ଦେଇଛି? ଏଇଟା ମିନ୍ ଦେଇଦେଇଛି ଆମର 5, ତାହେଲେ ମିଡ଼ିଆନ୍ ଦେଇନି, 3 ଇଣ୍ଟୁ ଏକ୍ସ ରଖିଦିଅ, ମାଇନସ୍ 2 ଇଣ୍ଟୁ 5। ଓକେ, ତାମାନେ ହେଇଯିବ ଏପଟକୁ ଇଏ 5 ଦୁଗୁଣେ 10ଟା ମାଇନସ୍ 10 ଏପଟକୁ ଆସିଲେ ପ୍ଲସ୍ 10, ତାମାନେ 24। 3 x is equal to 24 ହେଲେ ଏକ୍ସ is equal to ହେଇଗଲା 8। ପଚାରିଛି ତ, ପଚାରିଛି ମିଡ଼ିଆନ୍ କେତେ, ତ ମିଡ଼ିଆନ୍ ହେଇଗଲା ତାହେଲେ ଆମର 8, option 5। Okay, next question ଯିବା। Okay, next question 231 number. Suppose for 40 observation the variance is 50. Okay, if all the observations are increased by 20, then what is the variance of this increased observation? ଦେଖ, ଏଇଟା ଗୋଟେ ବାରମ୍ବାର କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆସୁଛି। ଓକେ, ଆର ଗୋଟେ ଅଛି ଆମର ଷ୍ଟାଣ୍ଡାର୍ଡ ଡେଭିଏସନ୍, ଆଉ ଗୋଟେ ରହିଲା ଆମର କ'ଣ ଯେଉଁ ଭାରିଆନ୍ସ। ଏତିକି ମନେ ରଖିଥିବେ ଗୋଟେ ରୁଲ୍ରେ, standard deviation is equal, ଏ ଯେଉଁ ଷ୍ଟାଣ୍ଡାର୍ଡ ଡେଭିଏସନ୍ର ସ୍କୋୟାରଟା ହେଉଛି variance. Okay, SD square is equal to variance. ଏଇଟା ଗୋଟେ ମନେ ରଖିଥିବେ, ବେଳେବେଳେ ପଚାରିଦିଏ ଯେ ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଇଦେଇଥିବ, ଭାରିଆନ୍ସ ପଚାରିଥିବ, ଏଇଟା ପଚାରିଦିଏ। ତ ଏଥିରେ ଏଇନା ଆମର ବେଶୀ ରୁଲ୍ ଭିତରକୁ କିଛି ଯିବା ଦରକାର ନାହିଁ। ଯେତେବେଳେ କୋଶ୍ଚିନ୍ ପଚାରିଥିବ ଯେ ଇନକ୍ରିଜ୍ଡ ବାଇ 20, ମାନେ ପ୍ଲସ୍ ମାଇନସ୍ରେ ଦେଇଥିବ ଯେତେବେଳେ, ସେତେବେଳେ ଯେଉଁ ପଚାରିଥିବ ଭାରିଆନ୍ସଟା ସେମ୍ ରହିବ। ଓକେ, ଯେଉଁ 50କୁ ସେଇ 50 ରହିବ। କିନ୍ତୁ ଯେତେବେଳେ କହିଥିବ କି ମାନେ 2 ଟାଇମ୍ସ କରାଯିବ, ମାନେ 2ରେ ଗୁଣନ କରାଯିବ କି 3ରେ ଗୁଣନ କରାଯିବ, ସେତେବେଳେ କ'ଣ ହେଇଯିବ? ଭାରିଆନ୍ସଟା ହେଇଯିବ 4 ଟାଇମ୍ସ। ମନେକର 2ରେ ଗୁଣନ କରାହେଲା, ତାହେଲେ ଭାରିଆନ୍ସ ହେଇଯିବ 4 ଟାଇମ୍, ଆଉ ଷ୍ଟାଣ୍ଡାର୍ଡ ଡେଭିଏସନ୍ ହେଇଯିବ ସେଇ ସେମ୍ 2 ଟାଇମ୍ ହେଇଯିବ। ଆଉ ଯଦି ମନେକର 3 ଟାଇମ୍ କରାହେଲା, ଭାରିଆନ୍ସ ହେଇଯିବ 9 ଟାଇମ୍, ଷ୍ଟାଣ୍ଡାର୍ଡ ଡେଭିଏସନ୍ ହେଇଯିବ 3 ଟାଇମ୍। କିନ୍ତୁ ଯଦି ଖାଲି ଇନକ୍ରିଜ୍ଡ ବାଇ 20 କହିଥିବ, ମାନେ ପ୍ଲସ୍ରେ ଦେଇଥିବ, ତାହେଲେ ପ୍ଲସ୍ରେ ଦେଇଥିଲେ ତାହେଲେ ସେମ୍ ରହିବ। ଓକେ, ଏଇଟା ମନେ ରଖିଥିବେ। ତ ଆନ୍ସର୍ ହେଇଯିବ ଏଠି 50। ବେଶୀ କିଛି ଭିତରକୁ କିଛି ଯିବା ଦରକାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, a tyre has two punctures. The first puncture alone would have made the type, sorry, tyre, ଏଇଟା tyre, okay, made the tire flat in 9 minutes. ନା ମାନେ ଫାଷ୍ଟ ପଙ୍କଚର ଫାଷ୍ଟଟା କରୁଛି 9 ମିନିଟ୍ରେ ତାକୁ ଇଏ କରିଦେଉଛି, ଫ୍ଲାଟ୍ କରିଦେଉଛି। And the second puncture alone would have made the tyre flat in 6 minute. ତାମାନେ ସେକେଣ୍ଡ ଯେଉଁ ହୋଲ୍ଟା ହେଇଥିବ, ସେ ସେକେଣ୍ଡ ହୋଲ୍ଟା 6 ମିନିଟ୍ରେ ତାକୁ ଫ୍ଲାଟ୍ କରିଦେଉଛି। If the air leaks out at a constant rate, then how long does it make for both the punctures to, ମାନେ ଯଦି ଦୁଇଟାଙ୍କ ପଙ୍କଚର ଏକାଥରେ ହେଇଥିବ, ତାହେଲେ ଦୁଇଟା ପଙ୍କଚର ଯେଉଁ ଖାଲି କରିବା ପାଇଁ, ଫ୍ଲାଟ୍ କରିବା ପାଇଁ କେତେ ସମୟ ଲାଗିବ? ଏଲସିଏମ୍ କେତେ ହେଇଯିବ? 18 ହେଇଯିବ। ସିମ୍ପଲ୍ କୋଶ୍ଚିନ୍ ଅଛି। 18, 9 ଦୁଗୁଣ 18, 6 ତିରିକି 18। ଓକେ, 3 ଦୁଗୁଣେ 5, ଏ ସରି, 3 2 5, 18 ବାଇ 5 ହେଇଯିବ କେତେ? 5 ତିରିକି 15, 3 ବାଇ 5। ଓକେ, 3 ଫୁଲ୍ 3 ବାଇ 5 ମିନିଟ୍ ଲାଗିଯିବ। ଆନ୍ସର୍ ହେଇଯିବ ଅପସନ୍ 3। ଏଇଟା ତ ସିମ୍ପଲ୍ କୋଶ୍ଚିନ୍ ଥିଲା। ଆଉ ଦେଖନ୍ତୁ, କୋଶ୍ଚିନ୍ ତ 3 ଲାଇନ୍ର ଅଛି। କୋଶ୍ଚିନ୍ ଯଦି ଲମ୍ବା ଦେଖିକି ଛାଡ଼ିଦେବେ, ତାହେଲେ ସେଇଟା ତ ଆପଣଙ୍କର ଭୁଲ। ଦେଖିଲା ବେଳକୁ କୋଶ୍ଚିନ୍ର କିଛି ମାନେ ଭ୍ୟାଲ୍ୟୁ ହିଁ ନାହିଁ। ଓକେ, ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ। A bag contains two red ball, three green ball, two blue ball. Two balls are drawn at a random. What is the probability that none of the balls are drawn in is blue? ଦେଖ, ପଚାରିଛି କ'ଣ, କେଉଁ ମାନେ ଦୁଇଟା ବଲ୍ ଡ୍ର କରାହେଉଛି। Two balls are drawn at a random. Probability କାହାର ପଚାରିଛି? None of the balls are blue, ମାନେ ବ୍ଲୁ ହେବେନି। ଯଦି ବ୍ଲୁ ହେବେନି, ଆଇଦର ରେଡ୍ ହେଇଥିବେ, ନହେଲେ ଗ୍ରୀନ୍ ହେଇଥିବେ, ନହେଲେ ନାହିଁ ବୋଥ୍ ବି ହେଇଥାଇପାରନ୍ତି, ରେଡ୍ ଅର୍ ଗ୍ରୀନ୍ ହେଇଥାଇପାରନ୍ତି। ଓକେ, ତ ଦୁଇଟା ବଲ୍ ଯଦି ଆମେ ଡ୍ର କରିବା, କେତେଟା ବଲ୍ରୁ ତାହେଲେ ଡ୍ର କରିବା? ବ୍ଲୁ ଯଦି ହେବେନି, ଆଉ ରହିଲେ କ'ଣ କିଏ? ରେଡ୍ ଆଉ ଗ୍ରୀନ୍ ରହିଲେ, ତାହେଲେ ପାଞ୍ଚଟା ବଲ୍ ରହିଲେ। ତ ପାଞ୍ଚଟାରୁ ଆମେ ତାହେଲେ ଡ୍ର କରିବା ଦୁଇଟା।
ଓକେ, କିନ୍ତୁ ଆମର ଯଦି ଟୋଟାଲ୍ ସାମ୍ପଲ୍ ସାଇଜ୍ କରିବା, ଟୋଟାଲ୍ ସାମ୍ପଲ୍ ସାଇଜ୍ କେତେଟା ରହୁଛି ବଲ୍? ପାଞ୍ଚ, ଇଏ ରହିଲା ପାଞ୍ଚଟା ବଲ୍, ଇଏ ଦୁଇଟା ବଲ୍, ସାତଟା ବଲ୍। ଇଏ ହେଇଯିବ ତାର ଆନ୍ସର୍ 5C2 by 7C2। 5C2 ହେଲା 5 into 4 by 2, ଇଏ ରହିବ 7 into 6 by 2। ଟୁକୁ ଟୁ କ୍ୟାନସଲ୍ ହେଇଗଲା, ପାଞ୍ଚକୁ 20 ବାଇ ସାତଶହକୁ 42। ତାହେଲେ ଆନ୍ସର୍ ହେଇଯିବ କେତେ? 10 by 21। Answer କେଉଁଠି ଅଛି? Option 4। Okay, next ଯିବା। A rectangular towel when bleached was found to have lost 20% length ରୁ ଆଉ 10% breadth ରୁ। ତାହେଲେ ପରସେଣ୍ଟେଜ ଅଫ୍ ଏରିଆ କେତେ କମିଲା? ଦେଖ, ଏଇଟା କମିଛି, ଯଦି ବଢ଼ିଥିବ ତାହେଲେ ମୁଁ କହୁଛି, ଯଦି କମିଛି ହେଇଛି ତାହେଲେ 20% ହେଲେ କମିଛି ମାନେ -20 ନେଇଯିବା। ଏଇଟା ଆମର ଯେଉଁ ଲେନ୍ଥ ଆଉ ବ୍ରେଡ଼୍ଥ କମିବାର ହେଲେ ଆମର ଜାଣିଥିବେ ଏଇଟା ସକ୍ସେସିଭ୍ ପକାଇଦେବେ। ଓକେ, ଏରିଆ ପଚାରିছে ନା, ତ ସକ୍ସେସିଭ୍ ପକାଇଦେବେ। ଏଇଟା -20, ଇଏ ହେଇଯିବ ବ୍ରେଡ଼୍ଥ ହେଲା -10, ତାପରେ ହେଇଯିବ କେତେ? ଇଏ ହେଇଯିବ ଆମର କେତେ? Plus all into -20 into -10 by 100। Okay, ତ ତାହେଲେ କେତେ ହେଇଯିବ? -20 -10 plus -20 -10 କେତେ ହେଇଯିବ? -200, ସରି, ପ୍ଲସ୍ 200, 200 ବାଇ 100 ହେଇଯିବ 2। ତ ଟୋଟାଲ୍ ହେଇଗଲା କେତେ? -30 ପ୍ଲସ୍ 2 ହେଲେ -28। ତ ଆନ୍ସର୍ ହେଇଯିବ 28% ଡିକ୍ରିଜ୍ ହେବ। ଆଉ ଯଦି ଏଇଠି ଇନକ୍ରିଜ୍ ପଚାରିଥାନ୍ତା, ଯଦି 28% ଇନକ୍ରିଜ୍ ହେଲା, 10% ଇନକ୍ରିଜ୍ ହେଲା, ତାହେଲେ ଏଇ ଜିନିଷଟା ସବୁ ଯାକ ପ୍ଲସ୍ ପ୍ଲସ୍ ହେଇଯାଇଥାନ୍ତା। ପ୍ଲସ୍ ପ୍ଲସ୍ ହେଇଯାଇଥିଲେ ଇଏ ହେଇଯାଇଥାନ୍ତା 32 ହେଇଯାଇଥାନ୍ତା। ଓକେ, ତାହେଲେ ହେଇଥାନ୍ତା 32%। ତ ପ୍ଲସ୍ ହେଇଥିଲେ ମାନେ ପ୍ରଫିଟ୍ ଯେଉଁ ଜିନିଷଟାରେ ସେଇଟା 32 ହେଇଯିବ, ଲସ୍ ଜିନିଷଟାରେ -2 କରିକି -20 ହେଇଯିବ। ଓକେ, ତ ଏଇଟା ପାଟିରେ ବି ହିସାବ କରିହେବ, ଏଇଟା କିଛି ଖାତା ପେନ୍ ଦରକାର ନାହିଁ। ନେକ୍ସଟ ଯିବା। Sabita's covered medical care bill for a recent illness were କେତେ? 20,500। ମାନେ ହେଉଛି କି ସବିତାକୁ ତାକୁ ଗୋଟେ ଇଲନେସ୍ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ତ ଜ୍ୱରରେ ନା ତାକୁ 20,500 ଟଙ୍କା ଖର୍ଚ୍ଚ ହେବାକୁ ପଡ଼ିଲା। Okay, her major medical insurance policy had co insurance feature that paid 80% of all covered expenses above 4000। ସେ ତାର ଗୋଟେ ମେଡ଼ିକାଲ ଇନ୍ସୁରାନ୍ସ କରିଥିଲା। ସେ ଇନ୍ସୁରାନ୍ସରେ ସେ କହୁଛି କି 4000 ଉପରକୁ ଯେଉଁ ପଇସାଟା ଖର୍ଚ୍ଚ ହେବ, ତାର 80% ସେ ଇନ୍ସୁରାନ୍ସ କମ୍ପାନୀ ବାଲା ପେଡ୍ କରିଦେବ। ତାହେଲେ what was the amount received by her towards the medical insurance? ତ ଇନ୍ସୁରାନ୍ସ ଦ୍ୱାରା କେତେ ଟଙ୍କା ପାଇଲା? ତ 20,500 ହେଉଛି ତାର ଟୋଟାଲ୍ ଖର୍ଚ୍ଚ। ଓକେ, 20,500 ହେଉଛି ଟୋଟାଲ୍ ଖର୍ଚ୍ଚ, କିନ୍ତୁ 4000 ଉପରକୁ ଯେତିକି ଅଛି ତା ଉପରେ ସେ ପାଇପାରିବ ଇନ୍ସୁରାନ୍ସଟା। ତାମାନେ 4000 ଟଙ୍କାଟା ତ ଆମେ କାଟିଦେବା। ତାହେଲେ 4000 କାଟିଦେଲେ ଆଉ ରହିଲା କେତେ? 16,500। ଏଇ 16,500 ଉପରେ ସେ ପାଇବ ଇନ୍ସୁରାନ୍ସ। 16,500ର 80% ହିଁ ଇନ୍ସୁରାନ୍ସ ପାଇବ। ତ 80 ବାଇ 100, ଶୂନ ଶୂନ କଟିଗଲା, 165 ଇଣ୍ଟୁ 80 କରିଦେବେ, ଆଠ ପଞ୍ଚା 40, ଶୂନ ଚାରି, 16 ସିନା 16 ସିନା 128, 128, ଇଏ ଥିଲା ଆମର ଚାରି, 132। ଓକେ, ତାହେଲେ ଆସିଗଲା କେତେ? ଆଉ ରହିଲା 80ର ଗୋଟେ ଶୂନ ଥିଲା ଆଉ। ଓକେ, 13,200 ଟଙ୍କା ତାହେଲେ ପାଇବ ସେ। ଅପସନ୍ ରହିବ 3। ନେକ୍ସଟ ଯିବା। What is the sum of first five prime numbers? ପାଞ୍ଚଟା ଫାଷ୍ଟ ଯେଉଁ ପ୍ରାଇମ୍ ନମ୍ବରର, ଫାଷ୍ଟ ପାଞ୍ଚଟା ପ୍ରାଇମ୍ ନମ୍ବରର ଆଭରେଜ୍ କେତେ ହେବ? ତ ଫାଷ୍ଟ ପାଞ୍ଚଟା ପ୍ରାଇମ୍ ନମ୍ବର କିଏ କିଏ ରହିଲା? ଦୁଇଟା ଗୋଟେ ପ୍ରାଇମ୍ ନମ୍ବର, ତାପରେ ତିନି, ଏଇଟା ପ୍ଲସ୍ କରିଦିଅ, 2, 3, 5, 7, ତାପରେ 11। ଓକେ, ତ ଇଏ ହେଇଗଲା ପାଞ୍ଚଟା। ଏମାନଙ୍କର ଆଭରେଜଟା କେତେ ହେବ? ଇଏ ରହିଲା ମିଶିଲେ 3 2 5, 5 10, 7 17, 17 11 ରହିଲା 28, 28। ଆଉ ତ ଆଭରେଜ ପଚାରିନି, ତ ସମ୍ ତ ପଚାରିଛି, ଆଉ 28, ଆଉ ତ ଆନ୍ସର୍ ହେଇଯିବ 28। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଥ୍ରୀ ନମ୍ବର, ହଁ, ଆଉ ଗୋଟେ ଏଇ ପ୍ରାଇମ୍ ନମ୍ବର ମୁଁ କହିଦେଉଛି, 1ରୁ 100 ଭିତରେ ପଚାରିଦିଏ ବେଳେବେଳେ ଯେ 1ରୁ 100 ଭିତରେ ପ୍ରାଇମ୍ ନମ୍ବର କେତେଟା ଅଛି? 25ଟା ଅଛି, ମନେ ରଖିଥିବେ। ଓକେ, ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦିଏ। ନେକ୍ସଟ ରହିଲା, three numbers are in the ratio 3:4:5 respectively. If the sum of the first and third number is more than the second number by 152, ତା ମାନେ କ'ଣ? ଦେଖ, ତିନିଟା ରେସିଓରେ ଅଛନ୍ତି ତିନିଟା ନମ୍ବର, 3:4:5। ଫାଷ୍ଟ ଆଉ ଥାର୍ଡ଼ର ମିଶେଇ ଦେଲେ ପାଞ୍ଚ, ମାନେ ଫାଷ୍ଟ ଆଉ ଥାର୍ଡ଼ କିଏ ରହିଲା? ଫାଷ୍ଟ ରହିଲା ତିନି, ଥାର୍ଡ଼ ରହିଲା ପାଞ୍ଚ, ପାଞ୍ଚ ତିନି ଆଠ, ଆଠ ମିଶେଇ ଦେଲେ ସିଏ ସେକେଣ୍ଡ ନମ୍ବରଠୁ 152 ଅଧିକ। ଇଏ କିନ୍ତୁ ସେକେଣ୍ଡ ନମ୍ବରଠୁ କେତେ ଅଧିକ ଅଛନ୍ତି? ସେକେଣ୍ଡ ନମ୍ବର ଚାରି, ଫାଷ୍ଟ ଆଉ ଥାର୍ଡ଼ ମିଶେଇଲେ ହେଲା ଆଠ, ତାହେଲେ ଡିଫରେନ୍ସ କେତେ? ଚାରି। ତ ଏଇ ଚାରିଟା ଦେଇଦେଇଛି ଯେ 152। ଓକେ, ପଚାରିଛି କ'ଣ? ସ୍ମଲେଷ୍ଟ ନମ୍ବର କେତେ? ଚାରିଟା ଯଦି 152, ତାହେଲେ ତିନିଟା କେତେ? ଏଇଆ ହେଇଛି କଥା, ଆଉ କ'ଣ? 152 ବାଇ ଚାରି ଇଣ୍ଟୁ ତିନି। ଓକେ, 4 ତିରିକି 12, 8 ଚଉକୁ 32, 38 ଇଣ୍ଟୁ 3, 8 ତିରିକି 24, ଲାଷ୍ଟରେ ଆଚ୍ଛା ଦୁଇଟା ଚାରି ଅଛି, 30 ତିରିକି 90, 8 ତିରିକି 24, 114। ଓକେ, ଆନ୍ସର୍ ରହିଲା 2। ନେକ୍ସଟ ଯିବା। The sum of the present age of father and his son is 42 years. ବର୍ତ୍ତମାନ ସେମାନଙ୍କର ବୟସ ଅଛି 42 ବର୍ଷ ଫାଦର ଆଉ ସନ୍ର। After 7 years the father's age will be 3 times of his son. ମାନେ କ'ଣ? 3 ବର୍ଷ ପରେ ଫାଦର ବୟସ ତା ସନ୍ ବୟସଠୁ 3 ଗୁଣ ହେଇଯିବ। ତ 7 ବର୍ଷ ପରେ ହେଲେ କେତେ ବର୍ଷ ହେଇଯିବ? ଦେଖ, ଫାଦରର ବି 7 ବର୍ଷ ବଢ଼ୁଛି ପ୍ଲସ୍ ସନ୍ର ବି 7 ବର୍ଷ ବଢ଼ିବ, ତ ଦୁଇ ଜଣ ଯାକ ମିଶିକି କେତେ ହେଇଯିବ? 14 ବର୍ଷ ବଢ଼ିବ ନା ନାହିଁ? ତ ବର୍ତ୍ତମାନ ଦୁଇ ଜଣ ଯାକର ମିଶିକି ହେଉଥିଲା 42 ବର୍ଷ, 7 ବର୍ଷ ପରେ କେତେ ହେଇଯିବ? 42 ପ୍ଲସ୍ 14 ହେଇଯିବ 56 ବର୍ଷ। ଓକେ, ତାହେଲେ ଦୁଇ ଜଣ ଯାକର ମିଶିକି 56 ବର୍ଷ। ସେତେବେଳେ ଫାଦରର ଏଜ୍, ସରି, ପୁଅର ଏଜ୍ ଯଦି ଏକ୍ସ, ଫାଦରର ଏଜ୍ ହେଉଛି 3 ଏକ୍ସ, ତାମାନେ ଟୋଟାଲ୍ ମିଶିକି କେତେ ହେଇଗଲା? 4 ଏକ୍ସ। ତ ଏଇ 4 ଏକ୍ସଟା ଦେଇଦେଇଛି ଆମକୁ 56। ତାହେଲେ ଯଦି 4 ଏକ୍ସଟା 56 ହେଇଗଲା, ଏକ୍ସଟା କେତେ ହେଇଯିବ? 56 ବାଇ 4। ଓକେ, ତ 56 ବାଇ 4 ହେଲେ 14 ଚଉକ 56 ଆମେ ଜାଣିଛେ, ତ ଏକ୍ସ ହେଇଯିବ 14। ତ ଯେଉଁ ପୁଅର ବୟସ 14, ବାପାଙ୍କର ବୟସ 34 କି 42, ଇଏ ହେଉଛି 7 ବର୍ଷ ପରେ। ପଚାରିଛି କ'ଣ? Then what is the present age of the father? ତ 7 ବର୍ଷ ପରେ ଯଦି 42, ବର୍ତ୍ତମାନ ବୟସ କେତେ ହେଇଯିବ? 35 କି ନାହିଁ? ତ ଆନ୍ସର୍ ହେଇଯିବ 35, ଅପସନ୍ 4। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। An examiner calculated 3 by 4th of a given number by mistake instead of 3 by 14th. ମାନେ 3 by 14, ଗୋଟେ ନମ୍ବରର 3 by 14th ବାହାର କରିବା କଥା, କିନ୍ତୁ ସେ ବାହାର କରିଛି 3 by 4। ତାହେଲେ କ'ଣ ହେଇଛି? His answer was more than the correct answer by 150। ତ ଯଦି 3 by 14th ବାହାର କରିବା କଥା, 3 by 4 ବାହାର କରିଛି, ସେଥିପାଇଁ 150 ଅଧିକ ବାହାରିଛି। ତାହେଲେ ପଚାରିଛି ଯେ ଗିଭେନ୍ ଆନ୍ସରଟା, ତାହେଲେ ଆନ୍ସରଟା କେତେ ହେବା ଦରକାର? ଦେଖ, ଗୋଟେ ସଂଖ୍ୟା ଥିଲା, 3 ବାଇ 4 ବାହାର କରିବାର ଥିଲା, କିନ୍ତୁ ସେ ବାହାର କରିଛି, ସରି, 3 ବାଇ 14 ବାହାର କରିବାର ଥିଲା, 3 ବାଇ 4 ବାହାର କରିଛି। ତାହେଲେ କେତେ ଅଧିକ ବାହାର କରିଦେଇଛି? 3 by 4 minus 3 by 14। ତ କେତେ ହେଇଯିବ? 14 ତିରିକି 42 ମାଇନସ୍ 4 ତିରିକି 12 ବାଇ 14 ଚଉକୁ 56। କେତେ ହେଇଯିବ? 30 ବାଇ 56, ଯେଉଁଟାକି ହେଇଯିବ 3 କାଟିଲେ 10 ବାଇ, ଆଚ୍ଛା, ଆମେ କେତେରେ କାଟିବା? 2ରେ କଟିବ। 2ରେ କଟିଲେ ହେଇଯିବ 15 ବାଇ 28। ଓକେ, ତ 15 ବାଇ 28। ସେ ପଚାରିଛି ଯେ ଅଧିକ ଏଇ ଜିନିଷ ଏତିକି ହିଁ ଅଧିକ ହେଇଛି, ତାମାନେ ଏତିକି ଫ୍ରାକ୍ସନ୍ ଯେଉଁଟା ଅଧିକ ହେଇଛି, ତାହେଲେ ଏଇ ଉପରର ଭ୍ୟାଲ୍ୟୁ ଦେଇଦେଇଛି 15ଟା ଯେଉଁ ଅଧିକ ହେଇଛି ସେଇଟାର ଭ୍ୟାଲ୍ୟୁ ଦେଇଦେଇଛି 50, ଆଉ ଟୋଟାଲ୍ ଭ୍ୟାଲ୍ୟୁଟା ହେଉଛି ଆମର 28। 28 ମାନେ କେତେ? ଯଦି 15ଟା 150, 28ଟା କେତେ ହେଇଯିବ? 280 ହେଇଯିବ କି ନାହିଁ? ତ ଆନ୍ସର୍ ଆମର ଆସିଯିବ 280। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। A tank gets filled with 50 buckets of water. If a new bucket is used, capacity of which two fifth of the first. ମାନେ ଆଗରୁ ଗୋଟେ ମାନେ ଥିଲା ଟ୍ୟାଙ୍କ ଗୋଟେ ଥିଲା। ଓକେ, ଏଥିରେ ନା ଯେଉଁ 40 ବାଲ୍ଟି, ଏ ଯେଉଁ ସରି, 50 ବାଲ୍ଟିର ଏଇନା ପାଣି ଭରି ହେଉଥିଲା, 50 ବାଲ୍ଟି। ଓକେ, 50 ବାଲ୍ଟି ଭରି ହେଉଥିଲା। ଓକେ, କିନ୍ତୁ ବର୍ତ୍ତମାନ କ'ଣ କହୁଛି? ସେ ବାଲ୍ଟି ବଦଳରେ ନା ଆଉ ଗୋଟେ ଛୋଟ ବାଲ୍ଟି ନେଇଯାଇଛି। ଓକେ, ସେ ଛୋଟ ବାଲ୍ଟିରେ କେତେ ଧରୁଛି? ଏଥିରେ ଯେତିକି ଧରୁଥିଲା ତାର 2/5। ମନେକର ଏଥିରେ 5 ଲିଟର ଧରୁଥିଲା, ଏବେ 2 ଲିଟର ଧରୁଛି। ଓକେ, ତ ଯଦି 5 ଲିଟର ଏଥିରେ ଧରୁଥିଲା, 50 ବକେଟ୍ ଏଥିରେ ପୁରଉଥିଲେ, ତାହେଲେ ଟୋଟାଲ୍ ଏଥିରେ କେତେ ହେଇଯିବ? 50 ଇଣ୍ଟୁ 5 ନା ନାହିଁ? 50 ଇଣ୍ଟୁ 5 ଲିଟର ଧରୁଥିଲା, କିନ୍ତୁ ବର୍ତ୍ତମାନ 2 ଲିଟରରେ ଯଦି ଭରିବା ତାହେଲେ କେତେ ଥର ଭରି ହେବ? 50 ଇଣ୍ଟୁ 5 ବାଇ 2, ତାହେଲେ 25। ଏଟା କାଟିଦେଲେ 25, 25 ପଞ୍ଚା 125 ଥର ଦରକାର। ଓକେ, ତ ଆନ୍ସର୍ ହେଇଯିବ 125, ଅପସନ୍ 2। ନେକ୍ସଟ ଯିବା। If x is a positive integer, then find the value of x from the given equation. ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି କରେକ୍ଟ କରି ଲେଖିଛି। ଯେଉଁ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଥିଲା, ସେ କ୍ୱେଶ୍ଚିନ୍ର ଭ୍ୟାଲ୍ୟୁ ସବୁ ଭୁଲ ଭାଲ ଦେଇଥିଲା, ତ ମୁଁ ଏଇଟାକୁ କରେକ୍ଟ କରିକି ଗୋଟେ ଲେଖିଛି। ଓକେ, ଏକ୍ସ ସ୍କୋୟାର ମାଇନସ୍ 52 ଏକ୍ସ ମାଇନସ୍ 413, ଏଥିରୁ କିନା ଆମର ଏକ୍ସ ଭ୍ୟାଲ୍ୟୁ ବାହାର କରିପାରିବା। ଏଥିରେ ତ minus b plus minus root over b square minus 4 ac ଏସବୁ କରିକି ବି କରିପାରିବେ, ନହେଲେ ନାହିଁ ଫ୍ୟାକ୍ଟରାଇଜେସନ୍ କରିକି କରିପାରିବେ। ଦେଖନ୍ତୁ, ଫ୍ୟାକ୍ଟରାଇଜେସନ୍ ଆମେ କଲେ, ଦେଖନ୍ତୁ, ଏଇଟା 52 ଅଛି, ଇଏ 413 ଅଛି। ଅପସନ୍ ଗୁଡ଼ିକରେ କ'ଣ କ'ଣ ଅଛି ଦେଖନ୍ତୁ, 7, 59, 57, 23, 19 ଏସବୁ ରହିଛି। ତ ଏସବୁ ଗୁଡ଼ିକ କ'ଣ? ମୌଳିକ ସଂଖ୍ୟା ଗୁଡ଼ିକ, ପ୍ରାଇମ୍ ନମ୍ବର। ତ 413ଟାକୁ ଆମେ ଯଦି ଭାଗ କରିବା, ତାହେଲେ କେତେରେ ନା ଭାଗ ହେଇପାରିବ? ଦେଖନ୍ତୁ, 7ରେ ଡିଭିଜିବୁଲ୍ ହେଇପାରିବ। 7ରେ ଡିଭିଜିବୁଲ୍ ହେଲେ କେତେ ହେଉଛି? 7 ପଞ୍ଚା 35, 6 6 3 7 9 63, ତାମାନେ 59 ଆଉ 7 ରହୁଛି। ତାହେଲେ ଆନ୍ସର୍ ଆଇଦର 7 ହେବ, ନହେଲେ 59 ହେବ। ଓକେ, ଯଦି ଆଇଦର 7 59 ହେବ, ଏଇଟାକୁ ଫ୍ୟାକ୍ଟରାଇଜେସନ୍ କଲେ କ'ଣ ହେଇଯିବ? X square minus 59 x plus 7 x minus 413 is equal to 0। Minus 52ଟାକୁ ମୁଁ ଲେଖିପାରିବି ମାଇନସ୍ 59 x plus 7 x ନା? ଓକେ, ତାହେଲେ ଏଇ ଯେଉଁ ଏକ୍ସ କମନ୍ ଗଲେ ଆଉ ରହିଲା କେତେ? X minus 59 plus 7 common ଗଲେ x minus 59 is equal to 0। ତାହେଲେ ଦୁଇଟାଙ୍କର x minus 59 common ଗଲେ ଆଉ ରହିବ କେତେ? X plus 7 is equal to 0। ଆଉ ତ ଆମେ ଜାଣିଛେ ଆଲଜେବ୍ରାରେ କ'ଣ, ଯେତେବେଳେ ଦୁଇଟା ସଂଖ୍ୟାର ଗୁଣନଫଳ 0 ହେଇଯିବ ଆଇଦର ଦୁଇଟାଙ୍କ, ମାନେ ଏଇ ଇକ୍ୱେସନ୍ର, ତାହେଲେ ଦୁଇଟାଙ୍କ 0 ଆମେ ନେଇଯିବା। X is equal to either 59 or x is equal to minus 7। ତ ଆମର ପଜିଟିଭ୍ ଇଣ୍ଟିଜର ପଚାରିଛି, ତାହେଲେ x is equal to 59 ହେଇଯିବ। ତ ଆନ୍ସର୍ ହେଲା କେଉଁଟା? Answer 2। Okay, next question ଯିବା। The length of a rectangular field is thrice its breadth. ଦେଖ, ଗୋଟେ ଲେନ୍ଥ ରହିଲା rectangular field ର, ଲେନ୍ଥ ଦେଇଛି thrice, ତା ମାନେ ଲେନ୍ଥ ଯଦି thrice, ଇଏ ବ୍ରେଡ୍ଥ ଯଦି x ହେଲା, ଲେନ୍ଥ ହେଲା 3x। Okay, if the cost of cultivating saffron in the field is 2,75,400 at the rate 3672 per square meter, ତ ସ୍କୋୟାର ମିଟରକୁ 3672 ଟଙ୍କା ଲେଖାରେ ତାକୁ ଖର୍ଚ୍ଚ ହେଉଛି 2,75,400 ଟଙ୍କା, ତାହେଲେ ପେରିମିଟର କେତେ ପଚାରିଛି। ଓକେ, ଅପସନ୍ ତ ବି ସବୁ ଯାକ ଛିଣ୍ଡିଲା ଭଳିଆ ଦେଇଛି, କାରଣ ଇଏ ଆର ପେରିମିଟର କେତେ? 8x ହେଉଛି। ତ 8xରେ ହେଲା 8 ପଞ୍ଚା ଏଇ ଯେଉଁ 848 ହେଇପାରିବ, 8 ପଞ୍ଚା 40, 8 ଚଉକ 32 ହେଇପାରିବ, 8 ଚଉକ 8 ତିରିଶ 24 ହେଇପାରିବ। ତାମାନେ 30 ତ କଦାପି ହେବନି, ବାକି ରହିଲା ଚାରିଟା ଅପସନ୍। ଓକେ, ତ ଆମେ ଯଦି ବାହାର କରିବା ଆର ଏରିଆ କେତେ ହେଇଯିବ? ଏରିଆ ହେଇଯିବ 3x square ହେଇଯିବ ନା ନାହିଁ ଏରିଆ? ତ 3x square ତ ପଚାରିଛି, 3x square ଏରିଆକୁ ପର୍ ଯେଉଁ ସ୍କୋୟାର ମିଟର କେତେ ଟଙ୍କା ଲେଖା ଖର୍ଚ୍ଚ ହେଉଛି? 3672 ଲେଖା ଖର୍ଚ୍ଚ ହେଉଛି। ଟୋଟାଲ୍ ଖର୍ଚ୍ଚ ତାହେଲେ କେତେ ହେଉଛି? 275400, ମାନେ 3x square metre ହେଇଯିବ ଟୋଟାଲ୍ ଏରିଆ। ସେଥିରେ ନା ଗୋଟେ ମିଟରକୁ, ଗୋଟେ ସ୍କୋୟାର ମିଟରକୁ ଖର୍ଚ୍ଚ ହେଉଛି 3672, ଦୁଇଟା ଗୁଣନ କରିଦେଲେ ଆମର ଟୋଟାଲ୍ ଖର୍ଚ୍ଚ ଆସିଯିବ। ଟୋଟାଲ୍ ଖର୍ଚ୍ଚ ଆସିଲେ 3ରେ କାଟିଲେ କେତେ ହେଲା? 3 9 27, 3 କେ 3, 3 8 9 24। ଓକେ, 918। ଆଉ ତାପରେ ଆକୁ ଦେଖନ୍ତୁ, ଏମାନଙ୍କ ଭିତରୁ ଏଇନା ଦେଖ 24 ଗୁଣ ଏକ୍ସ, ଇଏ ତ ଏକ୍ସ ସ୍କୋୟାର ରହିଲା, ଛାଡ଼ନ୍ତୁ। ବାକି 24ରେ ଗୁଣନ କରିବା ଯଦି, ଆକୁ 24ରେ ଗୁଣନ କଲେ, ଗୋଟେ ମିନିଟ୍, ବେଟର୍ ୟାକୁ ଡିଭାଇଡ଼ କରିଦିଅନ୍ତୁ। Okay, x square is equal to 91800 by 3672। Okay, ଦୁଇରେ କେତେ ଗୁଣନ କଲେ ଲାଷ୍ଟକୁ ଶୂନ ରହିବ? ଆଇଦର ଏଇଠି ଶୂନ ରହିବ, ଏଇ ଯେଉଁ ଆଇଦର 40 ରହିବ, ନହେଲେ ଏଇ 30 ରହିଥାନ୍ତା। ତ ଅପସନ୍ ଭିତରେ ଏଇନା ତ ଆଉ କିଛି ନାହିଁ। 32 ହେଇପାରିବ କି? 32 ହେବନି, 24 ହେବନି, 48 ହେବନି। ତ ଆନ୍ସର୍ ଏଇ 40 ହିଁ ହେବ। ଦେଖନ୍ତୁ, 40 ଗୁଣନ କରିକି ଦେଖନ୍ତୁ ହେଉଛି ନା ନାହିଁ। 3672 ଇଣ୍ଟୁ 40। ଆରେ ରେ, ମୁଁ ଭୁଲ କହିଦେଲି, କାରଣ ଏଇଟା ପେରିମିଟର ଦେଇଛି ନା। ସରି ସରି ସରି, ପେରିମିଟର କହିଛି। ଯଦି ପେରିମିଟର କହିଛି, ତାହେଲେ ଆମେ ଡାଇରେକ୍ଟ ହିସାବ କରିଦେବା। 3672କୁ ଯଦି ଡିଭାଇଡ଼ କରିବା ଆମେ 91800ରେ ଡିଭାଇଡ଼ କରିବା, ତାହେଲେ ଇଏ କେତେ ହେଇଯାଉଛି? ଇଏ ହେଇଯାଉଛି 25 ହେଇଯାଉଛି। ଓକେ, ତାମାନେ ଏକ୍ସ is equal to କେତେ ହେଇଯିବ? 25ର ରୁଟ୍ ଓଭର, ଯେଉଁଟାକି ହେଇଯିବ 5। ଓକେ, ଯଦି 5 ହେଇଗଲା, ତାହେଲେ ଆମର ପେରିମିଟର ପଚାରିଛି। ପେରିମିଟର ହେଲା 8x। 8x is equal to କେତେ ହେଇଯିବ? 8 into 5 is equal to 40। Okay, ତ ଆନ୍ସର୍ ବି ସେ 40 ହିଁ ଥିଲା। ଓକେ, ଠିକ୍ ଅଛି, ଆନ୍ସର୍ 40 ଥିଲା, କିନ୍ତୁ ମୁଁ ଯେଉଁ ସର୍ଟକଟ୍ ମେଥଡ଼ କହୁଥିଲି ଅପସନ୍ ହେଇଯିବ ବୋଲି, ଅପସନ୍ରୁ ହେଇପାରିଲାନି। ଓକେ, ତ ଏମିତି ହିଁ କରିଦେବେ, ଡାଇରେକ୍ଟ ଡିଭାଇଡ଼ କରିଦେବେ, 25 ଆସିଯିବ answer. X is equal to 5 ହେଇଗଲେ ଆମର perimeter 8x is equal to 40 ହେଇଯିବ। ଓକେ, ତ ବେଳେବେଳେ ଏକ୍ଜାମ୍ରେ ବି ଏମିତି ଭୁଲ ହେଇଯାଏ। ତ ଭୁଲଟାକୁ ପୁଣି ନିଜକୁ ସୁଧାରିବାକୁ ପଡ଼ିବ ନା, ମାନେ ନାଇଁ ଏମିତି ହେଇପାରିଲାନି, ତାହେଲେ ଅନ୍ୟ ମେଥଡ଼ରେ କ'ଣ ହେଇପାରିବ, ସେଇଠି ସାଙ୍ଗେ ସାଙ୍ଗେ ଭାବିବାକୁ ପଡ଼ିବ। Okay, to complete a work A and B together take 48 days. ଗୋଟେ କାମ କରିବା ପାଇଁ ଏ ପ୍ଲସ୍ ବିକୁ ଲାଗୁଛି 48 ଦିନ, ବି ପ୍ଲସ୍ ସିକୁ ଲାଗୁଛି 60 ଦିନ, ସି ପ୍ଲସ୍ ଡିକୁ ଲାଗୁଛି 80 ଦିନ, In how many days the work shall be completed in all three of them? Three of them. ଆଚ୍ଛା, ତାହେଲେ ଏଇଟା ଡି ନୁହଁ, ଏଇଟା ଏ। ଓକେ, ଏଇଟା ଏ, ସି ପ୍ଲସ୍ ଏ କରିଦିଅନ୍ତୁ। ଓକେ, ତାମାନେ ତିନି ଜଣ ଯାକ ମିଶିକି ତାହେଲେ କେତେ ଦିନ ଲାଗିବ, ଏଇଟା ଦେଇଛି କୋଶ୍ଚିନ୍। ତ ତିନି ଜଣ ଯାକ ମିଶିକି କେତେ ଦିନ ଲାଗିବ? 48ରେ ହେଲେ ଏଲସିଏମ୍ ବାହାର କରିଦେବ। 48 ଆଉ 60ର ଏଲସିଏମ୍ ହେଲେ 12 କାଟିଲେ 12 ପଞ୍ଚା 60, 12 ଚଉକ 48, 4 ହେଲେ 6 ଚଉକ 24, 240। କେତେ ଏଲସିଏମ୍ ବାହାର କରିବାକୁ ହେଲେ ନୁହଁ କି, ଯେଉଁଟା ହାଇଏଷ୍ଟ ଫ୍ୟାକ୍ଟର ସେଇଟାରେ କାଟିଦେବେ। 12କୁ ଆକୁ କାଟିଦେଲେ 12 ଚଉକ 48, 12 କାଟିଦେଲେ 12 ପଞ୍ଚା 60। ଆଇଦର 48 ଇଣ୍ଟୁ 5 କରନ୍ତୁ କିମ୍ବା 60 ଇଣ୍ଟୁ 4 କରନ୍ତୁ, ଯେଉଁଟାରେ କରନ୍ତୁ ଆସିଯିବ ଏଲସିଏମ୍ 240। ଆଉ 240ଟା 80ରେ ବି ଡିଭିଜିବୁଲ୍ ହେଇଯାଉଛି, ତାମାନେ ସମସ୍ତଙ୍କର ଏଲସିଏମ୍ ହେଇଗଲା 240। 48 ପଞ୍ଚା 240, 60 ଚଉକ 240, 80 ତିରିକି 240। ଓକେ, ତାହେଲେ 2 whole into A plus B plus C ହେଲା 5 4 9, 10 11 12। ତାହେଲେ A plus B plus C କେତେ ହେଇଯିବ? 12 ବାଇ 2 ହେଇଯିବ 6। ତାହେଲେ A plus B plus C ମାନଙ୍କର ଏଫିସିଏନ୍ସି ହେଇଯିବ 6। ତାହେଲେ ମିଶିକି କେତେ ଦିନରେ କରିବେ? 6, 240 ବାଇ 6 is equal to 40 ଦିନ କରିବେ। I think ମୁଁ ଭାବୁଛି ଯେ ସମସ୍ତେ କିଛି କିଛି ଜାଣିଥିବେ, ସେଥିପାଇଁ ମୁଁ କିଛି କିଛି ଷ୍ଟେପ୍ ଛାଡ଼ି ଛାଡ଼ି ଯାଉଛି। ମାନେ ମୁଁ ଆଉ କହୁନି ଯେ ନାଇଁ 2 whole into A plus B plus C ତାକୁ ଲେଖୁନି। ଓକେ, ପ୍ରିଭିୟସ୍ ଇୟର୍ କରୁଛନ୍ତି ମାନେ ତ ଏସବୁ ଜିନିଷ କ୍ଲିୟର୍ ଥିବେ, ସେଥିପାଇଁ ମୁଁ ଟିକେ ଗୋଟେ ଗୋଟେ ଷ୍ଟେପ୍ ଛାଡ଼ି ଦେଉଛି। Okay, 126 sweets are distributed among the boys and girls in a class in such a way that each boy get 3 while each girl gets 6. Okay, ତାମାନେ ଏଟାକୁ ଆମେ ଯଦି ନର୍ମାଲ ଇକ୍ୱେସନରେ କରିବା, ବୟ ପାଉଛନ୍ତି ତିନିଟା ଲେଖେ, ତିନିଟା ଲେଖେ ଯଦି ମାନେ ରସଗୋଲା ପାଉଛନ୍ତି, ତାହେଲେ ବୟ ଇଣ୍ଟୁ 3, ଏତିକିଟା ରସଗୋଲା ଟୋଟାଲ ସମସ୍ତେ ବୟ ପାଇଥିବେ, ପ୍ଲସ୍ ସବୁ ଗାର୍ଲ ପାଉଛନ୍ତି 6ଟା, ତାହେଲେ ଜି ଇଣ୍ଟୁ 6, ଏଇଟା ହେଇଯିବ ଆମ କ'ଣ ଟୋଟାଲ୍ ଗାର୍ଲ ମାନେ କେତେଟା ରସଗୋଲା ପାଇଲେ। ତ ଟୋଟାଲ୍ ମିଶାଇ ଦେଲେ ହେଲା 126ଟି ରସଗୋଲା। ଓକେ, ନେକ୍ସଟ ଦେଲା ଇଚ୍ ଗାର୍ଲ ଗିଭେନ୍, ଯଦି ତାଙ୍କୁ ସବୁ ଗାର୍ଲଙ୍କୁ ତିନିଟା ଲେଖା ଯାଇଥାନ୍ତା, ତାହେଲେ girl into 3 plus each boy 6ଟା ଲେଖେ। ତ ଯଦି ବୟମାନଙ୍କୁ 6ଟା ଲେଖା ଦିଆଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? There will be shortage of 18 sweet. ତାମାନେ 18ଟା ସୁଇଟ୍ ଆଉ ଦରକାର ପଡ଼ିଥାନ୍ତା। ତ 18ଟା ସୁଇଟ୍ ଆଉ ଦରକାର ପଡ଼ିଥିଲେ 226 ପ୍ଲସ୍ 18 କେତେ ହେଇଯିବ? 236 8 200, ମାନେ ସରି, 126 ପ୍ଲସ୍ 18 ହେଲେ 144। ଓକେ, 144ଟା ମିଠା ଦରକାର ପଡ଼ିଥାନ୍ତା। ଏଇ ଦୁଇଟାଙ୍କ ଇକ୍ୱେସନ୍କୁ ସଲ୍ଭ କରିଦେଲେ ହେଇଗଲା। ତ ଆମକୁ ଲାଷ୍ଟକୁ ଗାର୍ଲ ମାନଙ୍କର ଦରକାର, how many girls are there? ତାହେଲେ ବୟଟାକୁ କାଟିଦେବା। ବୟଟାକୁ କାଟିଦେଲେ ଏଇଟା ହେଇଥିଲା 3 ବାଇ ଏଠି ଅଛି 6 ବି, ଉପରେ 2 ଗୁଣନ କରିଦେବା। ଉପରେ 2 ଗୁଣନ କରିଦେଲେ କ'ଣ ହେଇଯିବ? ମୁଁ ଏଠି ଲେଖିଦେଉଛି, 6 ବି ପ୍ଲସ୍ ଏଥିରେ 2 ଗୁଣନ କଲେ 12 G equal to 126 into 2 କଲେ 252। ଆଉ ତଳେ ରହିଥିଲା କେତେ? 3 G plus 6 B is equal to 144। ଏଇଟାକୁ ମାଇନସ୍ କରିଦିଅନ୍ତୁ। ମାଇନସ୍ କରିଦେଲେ କ'ଣ ହେଇଯିବ? ଇଏ ବି ମାଇନସ୍, ଇଏ ବି ମାଇନସ୍, ଇଏ ବି ମାଇନସ୍। 6 ବିକୁ 6 ବି କଟିଗଲା। 12 ଜିରୁ 3 ଜି ଗଲେ 9 G is equal to 252ରୁ 144 ଗଲେ କେତେ ରହିଯିବ? 52ରୁ 44 ଗଲେ 8, ଆଉ 2ରୁ 1 ଗଲେ 1, 108। ତାହେଲେ ଜି is equal to କେତେ? 9 କେ 9, 9 ଦୁଗୁଣ 18। ଜି is equal to 12ଟା। ତାମାନେ ଗାର୍ଲ ଥିଲେ କେତେ ଜଣ? 12 ଜଣ, 12 ଜଣ। ଅପସନ୍ ରହିବ 2। ନେକ୍ସଟ ଯିବା। ନେକ୍ସଟ ରହିଲା 245 number, the compound interest on an investment at 10% per annum for 2 years amounts to 1008। Okay, ଏତିକିରୁ ଦେଖନ୍ତୁ ଯେ ଏତେ କୋଶ୍ଚିନ୍ କଲେଣି, ମାନେ କୋଶ୍ଚିନ୍ କରିବା ପୂର୍ବରୁ ଏତିକି ତ ଜାଣିପାରୁଥିବେ ଯେ 2 ବର୍ଷ ପାଇଁ ଦେଇଛି 10%। 10% ମାନେ ଡାଇରେକ୍ଟ ଭାବିଦେବେ ଯେ 21%। 2 ବର୍ଷ, 10%ର 2 ବର୍ଷ ମାନେ 21% ଡାଇରେକ୍ଟ ଭାବିଦେବେ। ଓକେ, 21% ଦେଇଦେଇଛି 1008। କେମିତି 21% ହେଲା ଦେଖନ୍ତୁ, ମୁଁ କହିଥିଲି ଯେ 10% ଯେଉଁ ସକ୍ସେସିଭ୍ ବି ପକାଇ ଦେଇପାରିବେ, 10 plus 10 plus 10 into 10 by 100। ତାମାନେ କେତେ ହେଲା? 20 ପ୍ଲସ୍ 1 ହେଲା 21%। ଓକେ, ତ ଏସବୁ ଜିନିଷ ଗୁଡ଼ାକ କ'ଣ କହିଲେ ସ୍ପିଡ଼ ମ୍ୟାଥରେ କାମ ଦେବ। 10 ପ୍ଲସ୍ 10% ଦେଇଛି, ତାହେଲେ 21 ହେଇଯିବ। 20% ଦେଇଛି, ତାମାନେ 44 ହେଇଯିବ। 5% ଦେଇଛି, 10.25% ହେଇଯିବ। ଏସବୁ ଗୁଡ଼ିକ ମନେ ରଖିଥିବେ। ଓକେ, ମାନେ ଶୀଘ୍ର ହିଁ କରିପାରିବେ। ଆଉ ଏତିକି କଲାବେଳକୁ ତ ଆପଣଙ୍କର 2-3 ସେକେଣ୍ଡ, 4 ସେକେଣ୍ଡ ପଳେଇ ଯାଇଥିବ ନା। ତ 21%ଟା ହେଇଗଲା 1008। What will be the maturity value of the investment after 3 years with a simple interest of 6% per annum? ତାମାନେ ଟୋଟାଲ୍ ପଚାରିଛି ଯେ ମ୍ୟାଚୁରିଟି ଭ୍ୟାଲ୍ୟୁଟା କେତେ ହେବ। ତାମାନେ ଯଦି 21% ଦେଇଛି 1008, ତାହେଲେ 6%ରେ ସିମ୍ପଲ୍ ଇଣ୍ଟରେଷ୍ଟରେ 3 ବର୍ଷ ପାଇଁ କେତେ ପରସେଣ୍ଟ ହେବ? 18% ହେବ। ଯଦି 18% ହେବ, ମ୍ୟାଚୁରିଟି ଭ୍ୟାଲୁ ମାନେ ଟୋଟାଲ୍ ଆମାଉଣ୍ଟଟା କେତେ ପଚାରିଛି। ଯଦି ଟୋଟାଲ୍ ଆମାଉଣ୍ଟଟା ପଚାରିଛି, ତାହେଲେ 118 ମାନେ 18% ସୁଧ, ଆଗରୁ 100% ଥିଲା, ତାହେଲେ 118%ଟା ପଚାରିଛି। ତାହେଲେ 21% ଯଦି 100 1008, ତାହେଲେ 118%ଟା କେତେ ହେବ? 1008 ବାଇ 21 ଇଣ୍ଟୁ 118। ଓକେ, 7 କେ 7, 4 8, ନାଇଁ, 3ରେ କଟିବ। 3ରେ କଟିଲେ ଇଏ ରହିଲା 7, 3ରେ କଟିଲେ 3 ତିରିକି 9, 2 8, ନା ନା, ଆକୁ ରଖନ୍ତୁ, ଡାଇରେକ୍ଟ 21ରେ କାଟନ୍ତୁ। ଓକେ, 21ରେ କାଟିଲେ କେତେ ହେଲା? 21 ଚଉକୁ 84, 16 8 168, 21 ଅଶୀନା 168। ଓକେ, 48 ଇଣ୍ଟୁ 118, 8 ଅଶୀନା 64, ଲାଷ୍ଟକୁ 4, ଲାଷ୍ଟକୁ 4 କେଉଁଠି? ଅପସନ୍ 4। ଆନ୍ସର୍ ମାରିବେ, ଚାଲିବେ। ଓକେ, ବେଶୀ ହିସାବ କରିବା ଦରକାର ନାହିଁ। ନେକ୍ସଟ ଯିବା। A trader mixes 26 kg of inferior variety of wheat with 30 kg of superior variety. If this cost, if sorry, if his cost price are Rs 20 per kg and Rs 30 per kg respectively, he sells the mixture at the rate of 30 per kg, then find his percentage of profit. Okay, ତ 26 କେଜି ଇନଫେରିୟର ଭେରାଇଟି ଥିଲା, ତାପରେ 30 କେଜି ସୁପେରିୟର ଭେରାଇଟି ଥିଲା। 26 କେଜି ଇନଫେରିୟର ଭେରାଇଟିର ଦାମ ହେଲା 20 ଟଙ୍କା ପର କେଜି, ତାମାନେ କେତେ ହେଇଗଲା? 26 କେଜି ଗଲା 520 ଟଙ୍କା। ଓକେ, ତାପରେ 30 କେଜି କି 30 ଟଙ୍କା ଲେଖା ହେଲେ 900 ଟଙ୍କା ହେଇଗଲା। ତାମାନେ କିଣିଲା କେତେ ଟଙ୍କାରେ? 9 5 14, 1420 ଟଙ୍କାରେ କିଣିଛି। ବିକିଛି କେତେ? ସବୁ ଯାକ 30 ଟଙ୍କାରେ ବିକିଛି। ଟୋଟାଲ୍ କେତେ କେଜି? 56 କେଜି। ତ 56 କେଜି ଇଣ୍ଟୁ 30, ତ କେତେ ହେଇଯିବ? 6 ତିରିକ 18, 8 1, 5 ତିରି 15, 1 16। ଓକେ, 1680 ଟଙ୍କାରେ କିଣିଛି, ଏ ସରି, ବିକିଛି। ତାହେଲେ ଲାଭ କେତେ ହେଲା? ଲାଭ ହେଇଗଲା 260 ଟଙ୍କା। 260 କେତେ ଟଙ୍କାରେ ନା 1420 ଟଙ୍କାରେ। 1420 ହେଲା 100, ଡିଭାଇଡ଼ କରିଦିଅନ୍ତୁ। ଓ 2ରେ କାଟିଲେ 13, 2ରେ କାଟିଲେ ଇଏ କେତେ ରହିଲା ଆମର? 100 ମାନେ ଇଏ ରହିଲା 70, 71। ଓକେ, ତ 1300 ବାଇ 71, 1300 ବାଇ 71। ଏଇଟା କିଛି କଟୁନି, ତ ଏଠି ଅପସନ୍ ହିଁ ଭୁଲ ଅଛି କିଛି। ଓକେ, ଏକ୍ଜାମ୍ରେ ତ ଏମିତି ଭୁଲ ଭୁଲ କ୍ୱେଶ୍ଚିନ୍ ବେଳେବେଳେ ପଳେଇ ଆସେ। ତ ଏଠି କିଛି ଆକୁରେଟ୍ ଆନ୍ସର୍ ଆସୁନି, ତ ସେଇ ଅନୁସାରେ କିଛି ଗୋଟେ ଡାଟା ଚେଞ୍ଜ ହେବାର ଅଛି ଏଠି ମୋତେ ଲାଗୁଛି ଆଉ। ଓକେ, କିନ୍ତୁ ପ୍ରୋସେସ୍ ଏଇଆ, ପ୍ରୋସେସ୍ ଏଇ ଅନୁସାରେ କରିବେ, ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। The sum of two number is 8 and sum of their reciprocal is 8 by 15. Find the number. ଦେଖନ୍ତୁ, ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ଏଥିରୁ କିନା ଅପସନ୍ରୁ କରିଦେବେ, ସବୁଠି ଇଜି ହେବ। ଦୁଇଟା ନମ୍ବରର ସମ୍ ଦେଇଛି 8, ଆଇଦର 5 3 ହେଇପାରିବ 8, 5 4 କେବେ ହେଇପାରିବ କି? କଟିଗଲା ଡାଇରେକ୍ଟ। 4 4 ହେଇପାରିବ, 2 6 ହେଇପାରିବ, 7 1 ହେଇପାରିବ। ତାହେଲେ ସେମାନଙ୍କର ରେସିପ୍ରୋକାଲ ହେଉଛି 8 ବାଇ 15। 8 ବାଇ 15 ଅଛି ମାନେ 5 ଗୋଟେ ଥିବା ନିହାତି ଦରକାର। ତ 5 କେଉଁଠି ଅଛି? ଏଇ ଗୋଟାକରେ ଅଛି 5, ଆଉ ତ କେଉଁଥିରେ ନାହିଁ। ତାହେଲେ ଅପସନ୍ ଦେଖିବେ, 1 ହିଁ ଠିକ୍ ହେବ। ଦେଖନ୍ତୁ, 5 ଥିଲା, 5 ପ୍ଲସ୍ 3 8, ତ ଏଇଟା ହେଇଗଲା। ଆଉ ରେସିପ୍ରୋକାଲ ରହିଲା 1 by 5 plus 1 by 3। ତ LCM ହେଇଗଲା କେତେ? 15। ଇଏ ରହିଲା 3, ଇଏ ରହିଲା 5, ଇଏ ହେଲା କେତେ? 8 ବାଇ 15। ତ ଆନ୍ସର୍ ଆସିଗଲା ତ 8 ବାଇ 15, ତ ଅପସନ୍ ଏ। ଓକେ, ଏଇଭଳିଆ କରିବା ପାଇଁ ଟିକେ ଚେଷ୍ଟା କରିବେ। ନେକ୍ସଟ ଯିବା 248। The statistics on the number of workers in 30 small scale factories are given below within the bracket. Okay, ଏମାନଙ୍କର ଦେଇଦେଇଛି, ଯେଉଁ ଷ୍ଟାଟିଷ୍ଟିକ୍ସ ଦେଇଦେଇଛି। However, after verification, two figure 19 ଆଉ 56 corrected as 21 ଆଉ 54। ଏ ଯେଉଁ 19 ଆଉ 56 ଥିଲା, ଏଇଟାକୁ କରେକ୍ଟ କରାହେଇକି 21 ଆଉ 54 କରାହେଲା। ଏଇଟା କରାହେଲା 21, ଏଇଟାକୁ କରାହେଲା 54। ଓକେ, ତାହେଲେ ପଚାରିଛି, then which of the following statistical estimation shall change? ଏମାନଙ୍କ ଭିତରୁ କେଉଁଟା ଚେଞ୍ଜ ହେବ? ଦେଖ, ମିନ୍ ଚେଞ୍ଜ ହେବ କି? ମିନ୍ କେମିତି ଚେଞ୍ଜ ହେବ? ମିନ୍ଟା କେତେବେଳେ ଚେଞ୍ଜ ହେବ? ଯଦି ସବୁ ଯାକ ଡାଟା ମାନେ ପ୍ଲସ୍ରେ ସବୁ, ମାନେ ସମ୍ ଟୋଟାଲ୍ ଯଦି ଚେଞ୍ଜ ହେଇଗଲା, ତାହେଲେ ମିନ୍ ଚେଞ୍ଜ ହେବ। ନହେଲେ ନମ୍ବର ଚେଞ୍ଜ ହେଇଗଲେ ଚେଞ୍ଜ ହେଇଯିବ। କିନ୍ତୁ ଦେଖନ୍ତୁ, ଏଠୁ 19 ଗଲା, 21 ଆସିଲା, ତାମାନେ 2 ବଢ଼ିଲା। ତାପରେ 56 ଗଲା, 54 ଆସିଲା, ତାମାନେ 2 କମିଲା। ତାମାନେ ତ ଆଭରେଜ ତ ସେମ୍ ହେଇଯିବ ନା, ତାମାନେ ମିନ୍ଟା ସେମ୍ ହିଁ ରହିବ। ଓକେ, ମିଡ଼ିଆନ୍ କଥା ଦେଖିବାକୁ ଗଲେ ମିଡ଼ିଆନ୍ ସାନରୁ ବଡ଼ କ୍ରମରେ ଲେଖିବା। ଫାଷ୍ଟରୁ ସାନରୁ ବଡ଼ କ୍ରମରେ ଲେଖିଲେ ଆଗ ହେଇଯିବ 4, ତାପରେ 5, 5 ପରେ ରହିଲା କେତେ? 8, 8 ପରେ 9, 10, 11, 11 ପରେ 12, 13, 14, 15, 16, 17, 17 ରହିଲା, 17 ଦୁଇଟା ଅଛି। ଓକେ, ତାପରେ 18 ନାହିଁ, 19 ଅଛି, 20, 21 ନାହିଁ, 22, 23, 24 ଡାଇରେକ୍ଟ। ଓକେ, 24 ପରେ ଆଉ ରହିଲା କି? 24 ପରେ ଡାଇରେକ୍ଟ 35, 35। ତାପରେ 35 ପରେ କିଏ ଅଛି? 47। ଓକେ, 47 ପରେ ରହିଲା 53, ତାପରେ ରହିଲା ଏଠି 56, ତାପରେ ରହିଲା 62। ଓକେ, ଏତିକି ହିଁ। ତାହେଲେ ମିନ୍ ଯେଉଁ ମିଡ଼ିଆନ୍ କେତେ ହେଇଯିବ? 1, 2, 3, 4, 5, 6, 7, 8, 9, 10, 11, 12, 13। 13ଟା ସଂଖ୍ୟା ରହିଲେ ମିଡ଼ିଆନ୍ ଏପଟୁ 6ଟା ନେଇଯିବ, କେତେ ରହିଲା? 1, 2, 3, 4, 5, 6। ତାହେଲେ ମିଡ଼ିଆନ୍ ରହିଯିବ କିଏ? 19 ରହିବ ମିଡ଼ିଆନ୍। ଓକେ, ଆଉ ତାମାନେ ଏଠି ଥିଲା 19 ମିଡ଼ିଆନ୍, କିନ୍ତୁ ଯଦି ଆମେ କ'ଣ 19ଟାକୁ ଆମେ ଯଦି 21 କରିଦେବା, ତାହେଲେ ଏଠି ତାହେଲେ 21, 19 ଜାଗାରେ 21 ହେଇଯିବ କି ନାହିଁ? ତାମାନେ ମିଡ଼ିଆନ୍ଟା ଚେଞ୍ଜ ହେଇଯିବ। ତ ଆନ୍ସର୍ ରହିଯିବ ଆମର, ତାହେଲେ ମିଡ଼ିଆନ୍ ଚେଞ୍ଜ ହେଇଯିବ। ଓକେ, ମିନ୍ ଚେଞ୍ଜ ହେବନି, ମିଡ଼ିଆନ୍ ଚେଞ୍ଜ ହେଇଯିବ। ଓକେ, ତାପରେ ମୋଡ଼ ଦେଖନ୍ତୁ, ମୋଡ଼ ତ 17, 17, 17 ହିଁ ଦୁଇଟା ଅଛି, ତାହେଲେ ମୋଡ଼ ତ ସେମ୍ ରହିଯିବ, ତାହେଲେ କିଛି ଅସୁବିଧା ନାହିଁ। ରେଞ୍ଜ 4ରୁ 62, ଏଥିରେ କିଛି ଚେଞ୍ଜ ହେବାର ଅଛି କି? 4ରୁ 62 ଚେଞ୍ଜ ହେବାର ନାହିଁ, ରେଞ୍ଜ ବି ଚେଞ୍ଜ ହେବନି। ଆଉ ସମ୍ ଟୋଟାଲ୍ ଯେତିକି ତ ଗଲା, ଯେଉଁ 2 ବଢ଼ିକି ଗଲା ସେତିକି 2 କମିକି ଆସିଲା, ସମ୍ ଟୋଟାଲ୍ ବି ଚେଞ୍ଜ ହେବାର ନାହିଁ, ତାହେଲେ ମିଡ଼ିଆନ୍ଟା ହିଁ କେବଳ ଚେଞ୍ଜ ହେବ। ଓକେ, ନେକ୍ସଟ ଯିବା। What should came in the place of the question mark in the following number series? Okay, ଏଟା ଗୋଟେ ରିଜନିଂ ସିରିଜ୍ ଦେଇଦେଇଛି। 462, 462ରୁ 552, ତ ବଢ଼ିଛି କେତେ? 90 ବଢ଼ିଛି। ଓକେ, ତାପରେ 552ରୁ 650, 650 ହେଲେ 98 ବଢ଼ିଛି। ତାପରେ 650ରୁ 756, ଇଏ ବଢ଼ିଛି 106। ଓକେ, ତାହେଲେ ବଢ଼ି ବଢ଼ି କେତେ ଯାଉଛି? ଇଏ 8 ବଢ଼ିଲା, ଇଏ ବଢ଼ିଲା 16, ଇଏ ବି 8 ବଢ଼ିଲା, ତାହେଲେ ଆପରେ ବି 8 ବଢ଼ିଥିବ। ଦେଖନ୍ତୁ, 106 ହେଲେ 56 ହେଲେ ଇଏ 14, 114, ଠିକ୍ ଅଛି, 8 ବଢ଼ିଛି। ତାପରେ 114ରୁ 120, ଇଏ ବି 120 ବଢ଼ି, ସରି, 114ରୁ 122, ଇଏ ବି 122 ବଢ଼ିଛି। ତାପରେ 130 ବଢ଼ିଥିବ। ଓକେ, 130 ବଢ଼ିଲେ କେତେ? 922 ମିଶାଣ 130, ସେ କେତେ ହେଇଯିବ? 1122। ଆନ୍ସର୍ ହେଇଯିବ ଅପସନ୍ 2। ଓକେ, କନଫ୍ୟୁଜନ୍ ହେବେନି, 1123 32 ଆଉ କରିଦେବେନି। ନେକ୍ସଟ ଯିବା। What is the value of x in the following question? A କ୍ୱେଶ୍ଚିନ୍ର value, ଯେଉଁ ଏକ୍ସର ଭ୍ୟାଲ୍ୟୁ କେତେ? ଏ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟରେ ଦିଅନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଏ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟରେ ଦେଇକି ଦେଖନ୍ତୁ। ଓକେ, ଭିଡ଼ିଓଟିକୁ ଭଲ ଲାଗିଥିବ ଯଦି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you.